ଦର୍ଶକ ବନ୍ଧୁ ନମସ୍କାର। ଯଦି ଆପଣ ଜଣେ ଚାଷୀ ଯେନ୍ସି ବି ଚାଷ କରୁଛନ୍, ଇ ଭିଡ଼ିଓରେ ଆମେ ଗୋଟେ ଟପ୍ ଚାଷର ଟୋଟାଲ ଡିଟେଲ ଜାନମା। ଧରୁନ୍ ଆପଣ ଚାଷ କରିଛନ୍ ବି ଆର୍ ଆପଣ ଆଗକେ କରବାର ଅଛେ କି କେନ୍ଟା ସମିଆ କେନ୍ ସମିଆରେ କଲେ ବହୁତ ବଢ଼ିଆ ହେବା ବୋଲୁଛନ୍, ଯେନ୍ଟାକି ହଉଛେ ମାଖନ ଚାଷ। ଇଟାକେ ବୋଇତ କଖାରୁ ବୋଲିକିରି କୁହାଯାଏସି, ବୋଇତାଳୁ ବୋଲିକିରି ବି କୁହାଯାଏସି। ମାଖନ ଚାଷ କମ୍ ସମୟ ଭିତରେ ବହୁତ ଗୋଟେ ଲାଭକାରୀ ଚାଷ ହେ, କିନ୍ତୁ ଟିକେ ଫର୍ମେଟିଭଲି ଯଦି ଆପଣ ଇଟା କରବେ, ପୁରା ସବୁକେ ଟିକେ ମେଣ୍ଟେନ୍ କରିକିରି କରବେ ବୋଇଲେ ନିହାତି କେତେ ନା କେତେ ଲାଭ ରହିଛେ। ଦେଖୁନ୍, ଯଦି ତାର ସମିଆକେ ଯଦି ଆମେ ଦେଖମା, ଆପଣ ମେ ଜୁନରେ ବି ଲଗେଇ ପାରବେ, ଫେବୃଆରୀ ମାର୍ଚ୍ଚରେ ବି ଲଗେଇ ପାରବେ, ନଭେମ୍ବରରୁ ଡିସେମ୍ବରରେ ବି ଆପଣ ଲଗେଇ ପାରବେ। ଯେନ୍ସି ସମୟାକେ ଏଇଟା ଆପଣ ପ୍ରସ୍ତୁତି ନେଇପାରିବେ। ବଢ଼ିଆ ବଢ଼ିଆ କିସମ ମାନେ ଅଛି ଆଜିକାଲି ବହୁତ, CO1, CO2, ଆର୍ ଯେ ତାପରେ ହେଲା IHR 83, IHR 11, Pusa, ଏନ୍ତା ବହୁତ କେ କିସମ ମାନେ ଅଛେ। ଯେନ୍ସି ବି କିସମ ଇଟା ଆପଣ ନେଇପାରିବେ। 4-5 ମାସ ଭିତରେ ବହୁତ ବଢ଼ିଆ ଏଇଟା ଅମଳ ହେଇଯାଏସି। ଆର୍ ଦେଖୁନ୍, ଯଦି ଆମେ ଗୁଟେ ଏକରରେ ଦେଖମା ବୋଇଲେ 2 କେଜି ବିହନ ଲାଗୁଛେ। ସାରର କଥା ଦେଖମା ବୋଇଲେ NPK 30 30 30 3ଟା, ଯବକ୍ଷାରଜାନ ସାର, ଫସଫରସ୍ ଆଉ ପଟାସ। ସେ ହିସାବରେ ହିସାବ କରିବେ ବୋଇଲେ DAP ଯଦି ଆପଣ ଗୁଟେ ଏକରରେ ନେବେ, ପାଖାପାଖି 90 କେଜି ଖଣ୍ଡେ ଲାଗିଯିବା। ଆପଣଙ୍କର ୟୁରିଆ ନେବେ ବୋଇଲେ 40ରୁ 50 କେଜି ଭିତରେ, ଆର୍ 30 କେଜି ଆପଣଙ୍କୁ ପଟାସ ଲାଗ୍ବା। ଇ ସବୁ ସାରକେ ଜମି ପ୍ରସ୍ତୁତି ବେଲେ ଦିଆଯାଏସି। ବାକି ନାଇଟ୍ରୋଜେନ୍ କେ ଯେନ୍ଟା ୟୁରିଆକେ ଆପଣ ଦୁଇ ଭାଗ କରିକିରି ଦେଇପାରିବେ। ଆପଣ ପହଲାରୁ ଦେଇଛନ୍, ଚାଷ ଆଗକେ ଆସିଗଲାନ, ଆପଣ 20ରୁ 25 କେଜିକେ 3 ହପ୍ତା ପରେ ଦେବାର ବ୍ୟବସ୍ଥା କରିପାରିବେ। ଏଇଟା ହେଉଛି ତାର ଇମ୍ପୋର୍ଟାଣ୍ଟ। ଧରୁନ୍ ଏଇ ସମୟକେ ଆପଣ ଚାଷ କରିକିରି ଆଗକେ ଆସିଲେ ନ, ଫଲ୍ ଆସୁଛେ, ଇ ଟାଇମ୍ରେ ଆପଣ କାଣା କରିବେ? ଯଦି ପ୍ରସ୍ତୁତି ନଉଛନ୍ କାଣା କରିବେ, ଆର୍ ଯଦି ଆପଣଙ୍କର ତାମାନେ ଫଲ୍ ନେଇ ଆସବାର୍ କାଣା କରିବେ, କେନ୍ ସମୟକେ କାଣା, ପୁରା ଡିଟେଲ୍ ସବୁ ଟିକେ ମାନେ ବିଟ୍ ବାଇ ବିଟ୍ ଟିକେ ଏଇଟାକେ ବୁଝବାର୍ ଲାଗି ଚେଷ୍ଟା କରୁନ୍। ନିହାତି ହିସାବରେ ମାଖନ ଚାଷରେ ଅଧିକ ଲାଭ ପାଇପାରିବେ। ପହଲାରୁ ଯଦି ଆପଣ ପ୍ରସ୍ତୁତି ନଉଛନ୍, ମାଟିକେ ପ୍ରସ୍ତୁତି କରି ଯେତ୍କି ଖତ ସାର କୁହାହେଲା ଏଇଟା ଆପଣ ଦେଇପାରିବେ। 3 ସପ୍ତାହ ପରେ ବାକି ଯେତ୍କି ରହିଗଲା ନାଇଟ୍ରୋଜେନ୍, ଆପଣ କିଛି ନାଇଁ ହେଲେ 20ରୁ 25 କେଜି ତକ୍ ନାଇଟ୍ରୋଜେନ୍ ୟୁରିଆ ହିସାବରେ ଇଟାକେ ଆପଣ ନେଇପାରିବେ। ତାର ପରର ଯଦି ଆଗକେ ଯତନକେ ଦେଖମା, 3 ସପ୍ତାହ ପରେ ଆପଣ କାଣା କରିପାରିବେ? ଆପଣ humic acid, fulvic acid composition, ଇ ଦୁଇଟା ବି ମାର୍କେଟରେ ବହୁତ ବଢ଼ିଆ ମିଲୁଛେ। ଗଛକ 5ରୁ 10 ଗ୍ରାମ ଆପଣ ଦେଇପାରିବେ। ଯଦି ଇଟା ଦେଇ ନେଇ ପାରୁଛନ୍, କିଛି ନାଇଁ ହେଲେ NPK 19 19 19 ଗୁଟେ ଏକରରେ 1 କେଜି ଏତ୍କିକେ ହେଲେ ନେବେ। ଇଟା ନେଲେ ବୋଇଲେ କାଣା ଆପଣଙ୍କର ଗଛର ଗ୍ରୋଇଂ ଷ୍ଟେଜଟା ପୁରା ବହୁତ ବଢ଼ିଆ ରହିବା। ଦେଖୁନ୍, ଇଟାକେ ଆପଣ କରିପାରିବେ। ଯଦି ଫୁଲ୍ ଆସବାର ସମୟ ହେଇଗଲାନ, ଆପଣ କାଣା କରିପାରିବେ? DAP 5ରୁ 10 ଗ୍ରାମ ଗୁଟେ ଗୁଟେ ମନ୍ଦାକେ ଆପଣ ଦେଇପାରିବେ। ତାର ବାହାରେ ଇଟା ଯଦି ବି ଆପଣ ନେଇ ଦଉଛନ୍, ଆପଣ କିଛି ନାଇଁ ହେଲେ ଫୁଲ୍ ସମୟକେ 005234 ଗୁଟେ ଏକରରେ 1 କେଜି ଇଟାକେ ହେଲେ ଆପଣ ଦେବାର ବ୍ୟବସ୍ଥା କରିପାରିବେ। ଇତାର ବାହାରେ ରୋଗ ପୋକ କେତେ ନା କେତେ ଅନେକ କଥା ମାନେ ସବୁ ରହିଛେ। ତାର ବାହାରେ ଧରୁନ୍ ଭଲ୍ ଫୁଲ୍ ଫଲ୍ ଆସବା, କଷି ନେଇ ଝଡ଼ବା, ଫଲ୍ର ଆକାର ଭଲ୍ ରହେବା, ଆପଣ ଯେନ୍ସି ବି ହରମୋନ୍ ଦେଇପାରିବେ। ଦେଖୁନ୍, ଫେଣ୍ଟା ପ୍ଲସ୍ ହେଲା, ତାପରେ ହେଲା ବୁମ୍ ସୁପର ହେଲା, ପୁଷକ ସୁପର ହେଲା, ଏନ୍ତା ଅନେକଟେ ବହୁତ ବହୁତ ବଢ଼ିଆ ସବୁ ହରମୋନ୍ ମାନେ ଅଛେ। ଇ ଡେସ୍କ୍ରିପସନ୍ରେ ଆମେ କେତେଟା ଲିଙ୍କ ବି ଦେଇ ରଖିଛୁ। ଆପଣ ହ୍ୟୁମିକ୍ ଏସିଡ୍, NPK ଅର୍ଗାନିକ୍ର ଇଟାକେ ବି ଆପଣ ସିଧା ଘିନିକିରି ବ୍ୟବହାର କରିପାରିବେ। ଯଦି ଆପଣଙ୍କର ଏରିଆରେ ସବୁ ଜିନିଷ ମିଲି ପାରୁଛେ, ଆପଣଙ୍କର ହେଲା NPK ହେଲା, ତାପରେ ଫେଣ୍ଟା ପ୍ଲସ୍ ହେଲା, ଇଟାକେ ବ୍ୟବହାର କରିପାରିବେ। ଯଦି ନେଇ ମିଲବାର ବୋଇଲେ ବି ଆପଣ ସିଧା କିଛି ନେଇ, ଆପଣ ସିଧା ଡେସ୍କ୍ରିପସନ୍ର ଭିଡ଼ିଓରେ ଲିଙ୍କ ମାନେ ଦିଆହେଇଛେ, ସେନୁ ବି କ୍ଲିକ୍ କରିକିରି ଘିନି ପାରବେ। ମାଖନ ଚାଷ ଭଲ୍ ହିସାବରେ କରିବେ ବୋଇଲେ ନିହାତି ଲାଭ ରହିଛେ। ଆର୍ ଇ ଏତ୍କିଟା ଜିନିଷକେ ଧ୍ୟାନ ଦେବେ ବୋଲିକିରି ଆମର ଆଶା।